ମାମା ଲୋ, ତୋ କଥା ଭାରି ମନେ ପଡ଼ୁଛି। ତୁ କୁଆଡ଼େ ଗଲୁ, କେବେ ଫେରିବୁ? ଏମିତି ନିଜ ମାମାର ଫଟୋ ଦେଖି କାନ୍ଦୁଛି କୁନି ପୁଅ।
ପଇସା ଦେବେ, ତମେ ବରା ଆଳୁଚପ ଖାଇବ। ତାପରେ ଗଲା, ମୁଁ କହିଲି, ମାମା, ମୁଁ ଯିବି ତମ ସାଙ୍ଗରେ। ମାମା କହିଲେ ନାଇଁ, ତୁ ଯିବୁନି। ତୁ ଧକ୍କା ଫକ୍କା ମାରିଲେ। ଧକ୍କା ଫକ୍କା ମାରିକି ତାପରେ ମୁଁ ଘରକୁ ଆଇଲି।
କୁଆଡ଼େ ଗଲା?
ତାପରେ ପୋଖରୀ ଆଡ଼େ ଗଲେ। ମାମାକୁ ସାହାଯ୍ୟ କରି ଆଣିବାକୁ ବହୁତ ସାହାଯ୍ୟ କରିବ।
ଦର୍ଶକ ବନ୍ଧୁ, ଏ ଫଟୋ ହେଉଛି ବାଘମାରୀ ଥାନା ଅନ୍ତର୍ଗତ ଗହପୁର ଗ୍ରାମର ସବିତା ସେଠୀଙ୍କର। ସବିତା ଗହପୁର ଗ୍ରାମର ସରୋଜ ସେଠୀଙ୍କୁ 11 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। କିନ୍ତୁ ଡିସେମ୍ବର 29 ତାରିଖ ସନ୍ଧ୍ୟା ସମୟରୁ ସବିତା ଗାଁ ପୋଖରୀକୁ ଯିବାକୁ କହି ଯାଇଛନ୍ତି ଯେ ଆଉ ଫେରିନାହାନ୍ତି। ମାଆକୁ ଖୋଜି ଖୋଜି ଦୁଇ ପୁଅ ଖାଇବା ପିଇବା ଛାଡ଼ି ଦେଇଥିବା ବେଳେ ସ୍ତ୍ରୀକୁ ନ ପାଇ ଥାନାର ଚକର କାଟୁଛନ୍ତି ସ୍ୱାମୀ ସରୋଜ। ସେପଟେ ବାଘମାରୀ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କହିଛନ୍ତି ବାଘମାରୀ ଥାନା ଅଧିକାରୀ। ତେବେ ସରୋଜକୁ କେବେ ମିଳିବ ତାଙ୍କ ପତ୍ନୀଙ୍କ ଠିକଣା, ତାକୁ ଦେଖିବାକୁ ବାକି ରହିଲା। Bureau report, Zee News Odisha.
ମୋ ନାଁ ସରୋଜ ସେଠୀ, ମୋ ସ୍ତ୍ରୀ ନାଁ ସବିତା ସେଠୀ। ସେ 29 ତାରିଖରେ ପୋଖରୀ ଯାଇଥିଲା। ପୋଖରୀ ଗଲା ଭିତରେ ନିଖୋଜ ଅଛି। ତାକୁ କିଏ ବା ଦୁର୍ବୃତ୍ତ ଉଠେଇ ନେଇଯାଇଥାଇପାରେ କିମ୍ବା କୌଣସି ତାକୁ ପ୍ଲାନିଂ ଅନୁସାରେ ତାକୁ ଏଠୁ ଡାକିକି ତାକୁ ନେଇଯାଇଥାଇ ପାରନ୍ତି। ଆଜ୍ଞା, ମୁଁ ଏଇ ବିଷୟରେ ଥାନାରେ ଅଭିଯୋଗ କରିଥିଲି। ଥାନାରେ 29 ତାରିଖରେ ଅଭିଯୋଗ କଲିଣି। ଆଜିକୁ ଆଜ୍ଞା ପ୍ରାୟ 6-7 ଦିନ, 7-6 ଦିନ ହେଇଗଲାଣି। 6 ଦିନ ଭିତରେ ମୋର ମ୍ୟାଡ଼ାମ୍ କୌଣସି ବି କିଛି ବୁଝୁନାହାନ୍ତି। ଓଲଟି ମ୍ୟାଡ଼ାମ୍ ଯଦି ମୁଁ ମ୍ୟାଡ଼ାମ୍ କହୁଛି, ମ୍ୟାଡ଼ାମ୍ କିଛି ତ ଆପଣ ବୁଝୁନାହାନ୍ତି କି ମ୍ୟାଡ଼ାମ୍ କେଉଁଠିକି ଆସୁନାହାନ୍ତି ଦେଖିବା ପାଇଁ ତ ମ୍ୟାଡ଼ାମ୍ ଟିକେ ଆସୁନାହାନ୍ତି ନା। ହଉ ଠିକ୍ ଅଛି, ତୁମେ ଯଦି କହୁଛ ଚାଲ, ତୁମେ କେଉଁଠି କହୁଛ ନା। ମ୍ୟାଡ଼ାମ୍ ମୁଁ କହିଲେ CCTV camera ଲାଗିଥିଲା ଗୋଟେ, ସେଥିରେ ମାନେ କହିଛନ୍ତି କିଛି ଲୋକ ଯେ ମୋ କାର୍କୁ ମୋ କାର୍ ଲଗେଇ ଦୁର୍ବୃତ୍ତମାନେ ତାକୁ ଉଠେଇ ନେଇଛନ୍ତି ବୋଲି କିଛି ଜଣ ମୋତେ ସେମାନେ କହିଲେ। କହିଲା ଭିତରେ ମୁଁ ତାଙ୍କୁ ସେ ଯାଇ ପଚାରିଲି, ସେମାନେ ମ୍ୟାଡ଼ାମ୍ ମୋତେ ପଚାରିଲି। ମ୍ୟାଡ଼ାମ୍ କହିଲେ ତାହେଲେ ଠିକ୍ ଅଛି, ଚାଲ CCTV camera ଦେଖିବା। ତ ମ୍ୟାଡ଼ାମ୍ ଏଠି ଆମର ଯେଉଁ ସଦାଶିବ ମଣ୍ଡଳ ଜଣେ ଥିଲେ, ସେଠି CCTV camera ଲାଗିଥିଲା। ସେଠି ମୁଁ ତାଙ୍କୁ ପଚାରିଲି। ପଚାରିଲା ପରେ CCTV ଦେଖେଇଲେ। ତ ଯେତିକି ସମୟ ପର୍ଯ୍ୟନ୍ତ ଚାଲୁଥିଲା ତାଙ୍କ CCTV camera, ସେତିକି ସମୟ ପର୍ଯ୍ୟନ୍ତ ତାଙ୍କଠୁ ଫୁଟେଜ୍ ଆମେ ଆଣିଲୁ। ତାପରେ ତାଙ୍କଠୁ ଫୁଟେଜ୍ଟା ଦେଖାଗଲାନି, କିଛି ଜଣାପଡ଼ିଲାନି। ତ ମ୍ୟାଡ଼ାମ୍ ଫେରିକି ପଡ଼ିଲେ। ତାପରଦିନ ମ୍ୟାଡ଼ାମ୍ ପାଖକୁ ଗଲୁ। ମ୍ୟାଡ଼ାମ୍ ବି ସେମ୍ ଜିନିଷ କହିଲେ। କହିଲେ ଆମେ କ'ଣ ଖୋଜିବୁ ମ୍ୟାଡ଼ାମ୍, ଆମ ସ୍ତ୍ରୀ ଖୋଜିଲେ ନା ଆମେ କ'ଣ ଖୋଜିବୁ? ତୁମ ସ୍ତ୍ରୀ କ'ଣ, ତୁମ ସ୍ତ୍ରୀ କ'ଣ କ୍ଷୀର ଖିଆ ଛୁଆ? ତୁମ ସ୍ତ୍ରୀକି ତୁମେ ଖୋଜ, ଆମେ ଆମ ଲାଇନ୍ରେ ଆମେ ଚାଲୁଛୁ, ଆମେ ତାଙ୍କୁ ଖୋଜୁଛୁ, ତୁମେ ତାଙ୍କୁ ଖୋଜ। ଆମେ କିନ୍ତୁ ଡିଜିଟାଲ୍ ଲାଇନ୍ରେ ଖୋଜୁଛୁ, ଡିଜିଟାଲ୍ ଲାଇନ୍ରେ ଆମେ ତାଙ୍କୁ ଖୋଜୁ, ତୁମେ କେମିତି ଉପାୟ କରି ଖୋଜ। ତ ଆଜ୍ଞା ମୁଁ ମ୍ୟାଡ଼ାମ୍ କେତେବେଳେ ଆଜ୍ଞା ଖୋଜିବି? ଆଜି ପ୍ରାୟ 6 ଦିନ ହେଇଗଲାଣି। ତ ମ୍ୟାଡ଼ାମ୍ ଯଦି ମୁଁ ଆପଣଙ୍କୁ କହିଲି, ମ୍ୟାଡ଼ାମ୍ ଯଦି କେତେବେଳେ ତାହେଲେ ଖୋଜିବେ ମ୍ୟାଡ଼ାମ୍? ମୋ ସ୍ତ୍ରୀ କ'ଣ ମରିଗଲା ପରେ ମ୍ୟାଡ଼ାମ୍ ଖୋଜିବେ ମ୍ୟାଡ଼ାମ୍? ତ ଆପଣ ଖୋଜିଲା ତ ଏତେ ସମୟ ଲାଗିଲାଣି, ଆଉ ଭିତରେ ତ ମ୍ୟାଡ଼ାମ୍ ମୋ ସ୍ତ୍ରୀ ଯଦି କିଛି ହେଇପାରେ ତାର କିଏ ଦେବେ ମ୍ୟାଡ଼ାମ୍? ସେଥିପାଇଁ ମୁଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ୍ ମୋ କଥା ଜମା ବୁଝୁନାହାନ୍ତି। ସେଥିପାଇଁ ମୁଁ ଆଜ୍ଞା ବହୁତ ଦୁଃଖିତ। କିନ୍ତୁ ମୁଁ ଚାହୁଁଛି ମୋ ସ୍ତ୍ରୀ, ମୋ ଛୋଟ ଛୋଟ ପିଲା ଆଜ୍ଞା, ସେମାନଙ୍କୁ ମୁଁ ଆଜ୍ଞା କେମିତି ଆଜ୍ଞା ପାଳିବି, କେମିତି ଆଜ୍ଞା ବଡ଼ ମଣିଷ କରିବି, କେମିତି ଆଜ୍ଞା କ'ଣ କରିବି? ସେଥିପାଇଁ ମୁଁ ଚାହୁଁଛି ଆଜ୍ଞା ମୋର କିଛି ପଦକ୍ଷେପ ନିଆଯାଉ।